Hey guys, good morning and welcome back to my channel. ତ ଆଶା ଏବଂ ବିଶ୍ୱାସ ସମସ୍ତେ ମସ୍ତ, ବିନ୍ଦାସ ଆଉ ଜବରଦସ୍ତ ଥିବେ। ତ ମୁଁ ଏବେ ଉଠିଲି ଆଉ ଆଜିର ଭିଡ଼ିଓ ବହୁତ ଭଲ ହେବାକୁ ଯାଉଛି, କାହିଁକିନା ଆଜି ଚନ୍ଦ୍ରୟାନ 3 ଆଜି ଲ୍ୟାଣ୍ଡ କରିବାର ଅଛି 6ଟା 4ରେ। ତ ସମସ୍ତେ ସେଟାକୁ ଅପେକ୍ଷା କରିକି ରହିଥିବେ, ମୁଁ ବି ଅପେକ୍ଷା କରି ରହିଛି। ତ ମୁଁ ଉଠିଗଲିଣି, ଉଠିକି ଟିକେ ଏପଟ ସେପଟ ହେଉଥିଲା ଆଉ ଟିକେ ପୁଣି ଶୋଇପଡ଼ିଥିଲି। ଚାଲ, ଏବେ ଉଠିକି ବାକିର ସବୁ କାମ ସାରିଦେବା, ପୁଣି ଅଫିସ୍ ଯିବାର ଅଛି। ଆଉ ଆଜିର ମଜା ମସ୍ତି ସହିତ ରୋଷେଇବାସ ଆଉ ଚନ୍ଦ୍ରୟାନ 3 କେମିତି ଯାଇକି ଲ୍ୟାଣ୍ଡ କରୁଛି, ସେ ସବୁର ଅପଡ଼େଟ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ଯଦି ଆଜି ଆମେ ସଫଳ ହେଉଛେ, ତ ଚନ୍ଦ୍ରୟାନ 3 ତ ଯଦି ଲ୍ୟାଣ୍ଡ କରୁଛି ଭଲ ଭାବରେ, ସୁରକ୍ଷିତ ଭାବରେ, ତ ଜହ୍ନ ମାମୁଁ ଆମର ଆଉ କ'ଣ, ବାସ୍। ସେଇଟା ହେଉଛି ବହୁତ ଗୋଟେ ଭଲ ଜିନିଷ, ଗୋଟେ ଗର୍ବର ଜିନିଷ ହେବ। ଚାଲ, ଇତିହାସ ରଚିପାରେ ଭାରତ। ତ ହୋପ୍ ଟୁ the best. ଆଉ ଯଦି ଆମେ ଭଲ ଭାବିବା, ନିହାତି ଭଲ ହେବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ପ୍ରେ କରୁଥାନ୍ତୁ କି ଆଜି ବହୁତ ଭଲରେ ଭଲରେ କେମିତି ଚନ୍ଦ୍ରୟାନ 3ଟି ଲ୍ୟାଣ୍ଡ କରିଯାଉ ଆଉ ଭଲରେ ଭଲରେ ଭାରତ ଗୋଟେ ନୂଆ ଇତିହାସ ରଚୁ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଷ୍ଟେ ଟ୍ୟୁନ୍। ଗାଇଜ୍, ଆଜି ଆପଣମାନଙ୍କ ପାଇଁ ବହୁତ ବହୁତ ହି ବଢ଼ିଆ ସ୍ପେଶାଲ୍ ରୋଷେଇ ଅଛି। ତ ଚାଲ, ଦେଖୁଛି କ'ଣ କ'ଣ ରୋଷେଇ ହେଉଛି। ତ ମୁଁ ନେଇଯାଇଛି କିଛି କର୍ନ। ତାକୁ ଆଗେ ମୁଁ ପାଣିରେ ଲୁଣ ଟିକେ ହାଲକା ପକାଇକି ତାକୁ ଝିମିବା ପାଇଁ ଛାଡ଼ି ଦେଇଛି। ତ ଇଏ ହେଇ ଆସିଲାଣି, କାରଣ ଉପରକୁ ଆସିଲାଣି। ଆଉ ଟିକେ ସମୟ ପରେ ଆକୁ ମୁଁ ବାହାର କରିଦେବି। ତ ମୋ ପାଖରେ ଅଳ୍ପ ମକା ଥିଲା, ତ ସେଥିରେ ଭାବିଲି କି କରିଦେବି, ଆଜି ଇଚ୍ଛା ହେଉଛି। ତ ମୁଁ କ'ଣ କଲି, ୟାକୁ ତ ପ୍ରଥମେ ଝିମେଇ ଦେଇକି ରଖିଦେଇଛି। ଏବେ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇବା। ତ ଏବେ ଦେଖନ୍ତୁ, କିଛି କର୍ଣ୍ଣଫ୍ଲୋର୍ ପକାଇକି ତାକୁ, ପାଣି ବି ଟିକେ ଅଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ଓକେ, ତାକୁ ମିକ୍ସ କରିଦେବା। ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା ଆଉ ଟିକେ ନମକ ପକାଇଦେବା। ତାପରେ ୟାକୁ ଭଲ ଭାବରେ ଛାଣିଦେବା। ତ ଏଠି ମୁଁ କଡ଼େଇ ବସେଇକି ସେଥିରେ ତେଲ ପକାଇ ସାରିଛି। ତ ତେଲ ଗରମ ବି ହେଇ ଆସିଲାଣି। ଏବେ ସେଥିରେ ମକା ପକାଇକି ତାକୁ ଛାଣିବା। ଆକ୍ଚୁଆଲି ଏଇଟା ନା ଫାଟୁଛି ପୁରା ଜୋରରେ, ତ ମୁଁ ତାକୁ ଏଇଠି ପକାଇ ଦେଇକି ଏଇଠି ଛିଡ଼ା ହେଇଯାଇଛି, କାରଣ ମୋତେ ବହୁତ ଜୋର ଡର ଲାଗୁଛି, ଜୋର ଜୋରେ ଫାଟୁଛି। ତ ମୁଁ ତାକୁ ଛାଣିଦିଏ ଆଗେ। ତ ଏପଟେ ମୁଁ ତାକୁ ଛାଣିକି ଟିକେ ରଖିଛି ଆଉ ସେପଟେ ପୁଣି ବସିଛି। ଆକ୍ଚୁଆଲି ସେ ଫାଟୁଛି ଜୋରରେ, ତ ମୁଁ ଡରି ଯାଉଛି। ଏମିତି ହେଲା ପରେ ତାକୁ ଛାଣିଦେବେ। ତ ଏବେ କ'ଣ କରିବା, ମୁଁ ତାକୁ ନେଇ ଆସିଛି, ଏଥିରେ ଟିକେ ଲେମ୍ବୁ ପକାଇଦେବା। ଇଏ ଆଡ଼୍ ହେଇଗଲା ହାଲକା ଲେମ୍ବୁ, ଯେହେତୁ ମୋର ଅଳ୍ପ ସେଥିପାଇଁ। ଆଉ ଲୁଣ ଲଙ୍କା ତ ମୁଁ ଅଲରେଡ଼ି ପକାଇ ଦେଇଛି। ଏବେ ତାକୁ ଟେଷ୍ଟ କରିବା। କେତେ ସୁନ୍ଦର ଦେଖାଯାଉଛି, ମାଇ ଗଡ଼୍! ଓକେ, ଚାଲ, କାମ ସାରିକି ଆସି ବସିପଡ଼ିଲି ତାକୁ ଟେଷ୍ଟ କରିବା ପାଇଁ। ଏବେ ଟେଷ୍ଟ କରିବା। ମସ୍ତ। ଆମେ ଯାକ କୌଣସି ରେଷ୍ଟୁରାଣ୍ଟ ଗଲେ ଆମେ ଯେଉଁ ଖାଉଛେ ଆମେରିକାନ୍ ଚିପ୍ସ, ପୁରା ସେମିତି ହିଁ ଲାଗୁଛି। ଟେଷ୍ଟି। ଆମେ ଆଉ ଟିକେ କେଚପ ଫେଚପ ପକେଇ ଗ୍ରେଭି କରିକି ଦିଅନ୍ତି। ଆଉ ମୋର ଗ୍ରେଭି ଇଚ୍ଛା ନଥିଲା, ମୁଁ ଏମିତି କରି ଖାଇଦେଲି। କାକୁଡ଼ି ପକାଇ ଦେଇଛି ବି, ଭଲ ଲାଗୁଛି। ନାଇସ୍, ଟେଷ୍ଟି ହେଇଛି। ଲଙ୍କା ଗୋଟେ ଚୋବେଇ ସାରିଲେ ସୁନସାନ। ଆଉ ଗୋଟେ ଲଙ୍କା, ପ୍ରବଳ ଲଙ୍କା ପକେଇଛି। ମାନେ ଏଥିରେ ସବୁ ମସଲାକୁ ପୁରା ଗ୍ରେଭି କରିକି ଦେଇଥିଲି। ଟେଷ୍ଟି ହେଇଛି। ତା ଭିତରେ ବଢ଼ିଆ ଦେଖାଯାଉଛି। ଲଙ୍କା। ଓକେ, ମୁଁ ଆକୁ ଖାଇଦିଏ, ଖାଇଦେଇକି ଅଫିସ୍ ବାହାରୁଛି। ତାପରେ ଯାଇକି ଅଫିସରେ ଗୋଟେ ଭଲ ଚ୍ୟାଲେଞ୍ଜ କରିବି ମ୍ୟାନେଜର ସହିତ। ଦେଖାଯାଉ ହେଉଛି କି ନା ହେଉଛି। ଆଉ ଖାଇଦେଇକି ମୁଁ ବାହାରିଯାଏ।
Congratulations.
ଜୟ।
भारत माता की भारत माता की
ଜୟ। ଜୟ।
ତ ଅଫିସର କାମ ଭିତରେ ଏବେ ଆସିବ ମ୍ୟୁଜିକ୍ ତ ଆସିବ। ଆସିଗଲୁ କିଛି ମାନେ ବହୁତ ଦିନ ପରେ ଆମେ ଦୁଇ ଜଣ ଆକ୍ଚୁଆଲି ହାଇ କରୁନ ଏଇନା କହୁଥିଲ ବହୁତ ଦିନ ପରେ ଆସିଲା ବୋଲି, ନହେଲେ ନାହିଁ। ଅତି ଫୁଲେ ଇଗ୍ନୋର। କୋଉଥିପାଇଁ ଏତେ ରଙ୍ଗ, କୋଉଥିପାଇଁ ଏତେ? ଆରେ ଇଏ ଭାଇ ପାଇଁ ବହୁତ ଦିନ ପରେ ଏକରେ ଆସିଲୁ ବାହାରେ ଖାଇବା ପାଇଁ। ଆସିଲା ବେଳକୁ ଦେଖ ବର୍ଷା। ତଥାପି ଯିବା ନା, ବେଶୀ ହଉନି ମ, ଟିକେ ଟିକେ ହଉଛି।
ବର୍ଷା ବେଶୀ ନାହିଁ, ବେଶ ହେଇକି ଛାଡ଼ି।
ଆଚ୍ଛା, ଚାଲ ଖାଇଦେଇ ପଳେଇବା। ଆମେ ମାନେ ଲାଗୁଛି ଯେମିତି ବର୍ଷେ 2 ବର୍ଷେ ପରେ ଆଇଛେ। ନାଇଁ, ଆମେ ଆକ୍ଚୁଆଲି ମାସେ 2 ମାସ ପରେ ଆସିଛୁ ବାହାରକୁ ଟିକେ ଖାଇବା ପାଇଁ ଏଇ ସମୟରେ, ଇଭିନିଂ ଟାଇମ୍ରେ। ସେ ଦୋକାନ ଫୋକାନ ଅଛି ନା ଉଠିଗଲାଣି ବର୍ଷା ପାଇଁ? ଅଛି ଅଛି, ଦୋକାନ ପାଖକୁ ଯାଇ ପହଞ୍ଚିଯାଉ। ମୋତେ ଦାନ୍ତଟା ଦେଖୁ ତ, ମୁଁ ଜାଣିନି ନା ତମ କଥା। ସେ କେନ୍ତା ହଉଛି ଦେଖୁନା, ସେ କିଛି କହିବନି। ଲାଇଟ୍ରେ ନ ପଡ଼ିଲେ ନା ପୁରା ଝାପ୍ସା ଝାପ୍ସା ଆସେ। ଆଉ ଏଇଟା ହେଉଛି ଆମ ଅଫିସ୍। କାହିଁ ଲୋଗୋଟା ବି ଭଲରେ ଦେଖାଯାଉନି। ହିଲୋ କଚରା ପାଣି ଇଏ ମାନେ ତୋର ଭଲ ଜିନିଷ। ଆମେ ଯାଇକି ଆମେ ଚନ୍ଦ୍ରରେ ପହଞ୍ଚିଲେଣି। କୁହ, ତମେ ଗୋଟେ ଭଲ ଜିନିଷ କହିପାରିବ, କୁହ। ଏଇ ନାଇଁ, ଭିତରେ ଭିତରେ ଗଲେ କହିବ ତ।
କୋଉଟା?
ଚନ୍ଦ୍ରୟାନ 3କୁ ନେଇକି।
ଓ ହଁ, ଚନ୍ଦ୍ରୟାନ 3 ନେଇକି ତମକୁ ବଢ଼ିଆ ସେ ଗୋଟେ ଅପଡେଟ୍ ଦେବି ତମକୁ।
ଆଜି କହିବ ହେଲା, ସେ ଭଲ ଜିନିଷ କହିବେ। ଆକ୍ଚୁଆଲି ସେ ଭଲ କହନ୍ତି। ସେପଟୁ ପଳେଇ ଆସିଲେ, ସେପଟେ କୌଣସି ଖାଇବା ଜିନିଷ ଆମକୁ ମିଳିଲାନି। ମିଳିଲାନି କ'ଣ, ବର୍ଷା ହେଇଥାଏ, ପଚରା ମଚରା ଲାଗୁଛି। ଆଉ ଏପଟେ ଗୋଟେ ଜାଗାକୁ ଆସିଛି, ସେଠି କ'ଣ ଦେଖାଯାଉ ସେପଟେ କ'ଣ ମିଳୁଛି। ମାନେ ବିନ୍ଦି ଲାଗିଛି, କେମିତି ଦେଖାଯାଉଛି?
ଭାରି ଖରାପ।
Shut up. I'm looking so cute. Okay, ଏବେ ତ ଆମେ ଯାଇକି ଚନ୍ଦ୍ରରେ ପହଞ୍ଚି ଗଲୁଣି, ଆଉ କ'ଣ ଅଛି? ପୃଥିବୀ ଯେତେବେଳେ ଧ୍ୱଂସ ହେବ, ଆମେ ସମସ୍ତେ ଚନ୍ଦ୍ରକୁ ପଳେଇବା, ହେଲା?
ପୃଥିବୀ ଧ୍ୱଂସ ବୋଲି ତମେ ଜାଣିବ କେମିତି?
ହଁ, ଜଣା ପଡ଼ିବନି। କଳିଯୁଗ ଜାଣିପାରୁନ? କଳିଯୁଗ ତ ଯେମିତି ହେଲେ ବି ଯିବ ନା। ଡୋମିନୋସ୍ ଭିତରେ ଦୁଇଟା କପୁଲ ବସିଛନ୍ତି।
ଆବେ, ଏତେ କାହିଁ କଣ?
ହଉ ଚାଲ, ଆମେ ଯାଇ କ'ଣ ଖାଇ ପିଇ ଆସୁ ଆଗେ।
ପୁରା କାଦୁଅ ମାଦୁଅ, ମୋ ଗୋଡ଼ ଫୋଡ଼ ଖରାପ ହେଇଗଲା।
କ'ଣ ଖାଉଛ କହୁନ? ଗରମ ଗରମ ବରା, ଆଳୁ।
ଏଇଟା ଚପ୍।
ଆଳୁ କଷା। ସେ ଆସିକି ଏଇ ଦୋକାନରୁ ଖାଇଲା, ଆଉ ମୁଁ ସେପଟେ ଚା ପିଇବି। ଆଉ
ଏଇ ବୁଲି ପାରିବିନି।
ଏଠି ବସ, ବନ୍ଦ କରିଦିଅ। ଏଇଟା ଗୋଟେ ନେବି, ଆଉ ଗୋଟେ ଛଡ଼େଇ ଦିଅ। ତାପରେ ସମସ୍ତେ ସେଇଆ ମାନେ ତ କ'ଣ ଖାଉଛ, କୁଆଡ଼େ ଲିଭିଗଲ? ତାର ନାଳି, ମୋର ଏଇଟା ଚା ଫା। ମୁଁ ଚା ପିଇଲି। ସେ ସେଠୁ ମୋର ଆକ୍ଚୁଆଲି ଗୁପଚୁପ୍ ଖାଇବାର ଇଚ୍ଛା ଥିଲା, ତ ସେ ବର୍ଷା ପାଗ ଦେଖି ମାନିନି ମନା କଲେ, ନା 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 ନା, ଗୁପଚୁପ୍ ଖାଇବାନି, ଗୁପଚୁପ୍ ଖାଇବାନି। ତ ସେଥିପାଇଁ ମୁଁ ବି ଆଉ ଖେଳିନି, ମୋତେ ଭଲ ଲାଗିଲାନି। ଜଣେ ଗୋଟେ ଜିନିଷ ମନା କଲା ବେଳେ ଆଉ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଚା ବିସ୍କୁଟ୍ ଟିକେ ଖାଇଦେବି, ଇଭିନିଂ ଟାଇମ୍ଟା ତ ସେଥିପାଇଁ ମୋର ଟିକେ ଇଚ୍ଛା ହେଇଗଲା। ଆଉ ଏଇଟା ଗୋଟେ ନେଇ ଆସିଲି, ଆଉ ସେ ତାଙ୍କର ଗୋଟେ ନଳି ଆଣିଛନ୍ତି। ଆଉ ତ ଖାଇ ପିଇ ଆସିଲେ। ଏବେ କୁହ ଚନ୍ଦ୍ରୟାନ 3 ବିଷୟରେ ତ ଏବେ କୁହ।
ହଁ।
ଫାଇନାଲି ମୋଟି ମୋତେ ଏଡ଼ିକିଟେ ନଳି ଦେଲା। ବର୍ଷା ହେଉଛି ମାନେ ବଢ଼ିଆ ଫଟୋ ଆସିବ। ଦେଖ ଟିକେ ଦେଖାଯାଉଛି।
ଆଉ ପକେଇଲେଣି।
କହିବ।
ନାଇଁ ନା।
କହ, ଅତି ହେଉଛି ସେ। ଚାଲ, ଉପରକୁ ଟିକେ ପଳା। ଭିତରକୁ ଆସିଲା ପରେ ଟିକେ ମାନେ ଦେଖ ଟିକେ, ଏଇଠି ଟିକେ ଆସ, ଦେଖ କିନ୍ତୁ ଆସିଛି, ଆସ। ହଁ, ତ ଏଇଠି ଖିଆ ହବ ଆମର ଚକୋଲେଟ୍ସ ତ।
ଦେଖି, ଏଇଥିରୁ ଗୋଟେ ଦିଅନ୍ତୁ। ଗୋଟେ ଗୋଟେ ତମେ ଧର, ମୁଁ ଖାଇପାରିବେନି।
ହଁ, ଗୋଟେ ଗୋଟେ ଧର। ଏଇଟା।
ଗୋଟେ ପିସ୍ ନା ଦୁଇ ପିସ୍?
ଗୋଟେ ପିସ୍। ଏଇଟା ଗୋଟେ।
ଏମିତି ହେଲେ ହେଇପାରିବନି। ଜଣେ ତ ଖାଇପାରିବନି, ଆଉ ଜଣେ କେମିତି ଖାଇବ?
ଲମ୍ବାଟା ଛିଣ୍ଡି ଦେବେ, ଏଇଟା ତ ଛିଣ୍ଡି ହେବନି।
ହଁ।
ଏଇଟା ଦୁଇ ଦୁଇ ପିସ୍।
ଏଇଟା ହେଇଛି। ହଁ, ତ ଏତେ ସାରା, ତା ଭିତରେ ଆମେ ଚୁଜ୍ କରି କରି କ'ଣ କ'ଣ ସବୁ ନେଉଛୁ। ଏତେ ହେଇଯିବ, 100 ଗ୍ରାମ୍ସ ହେଇଯିବ ବୋଧେ, ଓଜନ କରିଦେଲେ।
ହବନି ନା?
ତ ଆସିଗଲା, କ'ଣ କ'ଣ ଦେଖେ।
ଅଧିକା ହେଇଗଲା।
ମୁଁ ଆସିକି ବସିଗଲି ଆଉ ଆସିଗଲା ଆମର ଲଭଲି କ୍ୟାଣ୍ଡିଜ୍। କ୍ୟାଣ୍ଡି ଭିତରେ କ'ଣ କ'ଣ ସବୁ ଅଛି, ସମ୍ବାଳୁଆ ସମ୍ବାଳା ସମ୍ବାଳା କ'ଣ କ'ଣ କେତେ ପ୍ରକାର ସବୁ ଭେରାଇଟି ଟାଇପ୍ସ ଅଫ୍ କ୍ୟାଣ୍ଡି ଖାଇବୁ। ଆଉ ସେଠି ପେ କରିକି ଆସୁଛୁ। ଆମେ ତ ଫାର୍ଷ୍ଟ ଟାଇମ୍ ବୋଧେ ଏତେଟା ଏକ୍ସପେନ୍ସିଭ୍ ଜିନିଷ। ତମ ସିଙ୍ଗଲ। ୟେସ୍। ମୁହଁଟା କାହିଁ ନା, ସେଟା ନା ମୋତେ ବ୍ରେଡ୍ ପରି ଲାଗୁଛି ନା, ବ୍ରେଡ୍। ବ୍ରେଡ୍।
ମିଠା ଲାଗୁଛି।
ନା, ବ୍ରେଡ୍ ଉପରେ ଲାଗୁଛି କ'ଣ?
ଜଲ୍ଦି।
କ୍ୟାଣ୍ଡି।
ନିଅ।
ମାନେ ରବର ରବର ଲାଗୁଛି। ତା ଚିପିଲେ ବାହାରୁଛି।
ଫାଲତୁ।
ସିରିୟସଲି, ତାଠୁ ଭଲ ଆମେ 5 ଟଙ୍କିଆ ଆରେ ବାଦାମ ନା ଖାଉନ, ଭଲ ନାହିଁ ତାଠୁ ଏଇଟା ମନି ୱେଷ୍ଟ ପୁରା। ଫାଇନାଲି ଆମେ ଆସିଗଲୁ ସେ ବାଜ୍ୟ କ୍ୟାଣ୍ଡି ଖାଇକି। ଆହୁରି ସେଥିରେ ଅଛି କ'ଣ ଚାରି ପାଞ୍ଚଟା, ଏତେ ବାଜେ ସିରିୟସଲି।
କାହା ପାଇଁ ନଉଛୁ? କାହା ପାଇଁ ନଉଛୁ?
ମାଡ଼ ତ।
କାହା ପାଇଁ ନଉଛୁ? ସେଇଠି।
ଏତେ ବାଜେ ସିରିୟସଲି। ଯେଉଁମାନେ ବି ଆସିକି ସିମ୍ଫୋନି ମଲ୍ରେ ଖାଇବା ପାଇଁ ଚାହୁଁଛନ୍ତି କ୍ୟାଣ୍ଡି, ଜମା ବି ପଇସା ୱେଷ୍ଟ କରିବେନି ପ୍ଲିଜ୍। 200 ଟଙ୍କା ଆମର ବେକାର ଗଲା ନା।
ଗୋଟେ ଟିକେ ତାକୁ ଏତେ ମାନେ ଯୋଉ ବହୁତ ଟିକେ କାଟିକି ଆଉ
ତମେ ଜଲ୍ଦି ପଳେଇ ଆସ। ହଉ ଚାଲ, ହଉ, ବାଏ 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 କୁହ, ବାଏ।
ବାଇ।
ହଉ, ଚନ୍ଦ୍ରୟାନ ବିଷୟରେ କିଛି କହିଲନି ତ। ଫାଇନାଲି ଚନ୍ଦ୍ରୟାନ 3 ଯାଇକି ଲ୍ୟାଣ୍ଡ କରିସାରିଛି। କେଉଁଠି ନା ଚନ୍ଦ୍ରପୃଷ୍ଠରେ। ତ ତାକୁ ନେଇକି ସମସ୍ତେ ନା ସବୁଠି ସେ ଗୋଟିଏ ମାହୋଲ ଦେଖିବାକୁ ମିଳୁଛି। ସବୁଠି ଭାରତ ଭାରତର ଜୟ ଜୟଗାନ ଶୁଣିବାକୁ ମିଳୁଛି। ବହୁତ ଖୁସି ଲାଗୁଛି। ଆଜି ଅଫିସର ମାହୋଲ ବି ସେଇ ହିସାବରେ ବହୁତ ଏକ୍ସାଇଟମେଣ୍ଟ ଥିଲା, ମାନେ ଅଫିସରେ ସମସ୍ତେ ଖୁସି। ଆଉ ମୋଦି ବି ବହୁତ ବଢ଼ିଆ ସ୍ପିଚ୍ ଦେଉଥିଲେ। ସବୁ ଭିତରେ ଆଜି ଅଫିସ୍ ବି ଲେଟ୍ ହେଇଗଲାଣି, ବହୁତ ଲେଟ୍ ନାଇଟ୍ ହେଇଗଲାଣି। ମୁଁ ଏବେ ରୁମ୍କୁ ଚାଲିଲି, ବାକିର ଅପଡ଼େଟ୍ ରୁମ୍ରେ ପହଞ୍ଚିଲା ପରେ। ଚାଲ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲେଣି। ଆଉ କ'ଣ, ଜହ୍ନ ମାମୁଁ ତ ଏବେ ଆମର। ଆଉ ଚାଲ। ହେ ଗାଇଜ୍, ଆଜି ଅଫିସରୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଟାୟାର୍ଡ଼ ତ ସବୁଦିନ ହେଉଛି, କାମ ଟିକେ ଆଜି ପ୍ରେସର୍ ମାନେ ଅଧିକ ଥିଲା, ଯେହେତୁ ଚନ୍ଦ୍ରୟାନ 3 ଆଜି ଲ୍ୟାଣ୍ଡ କରିଥିଲା, ତ ଅଧିକ ଟିକେ କାମ ଥିଲା। ତ ଓକେ, ଭଲ ଦିନଟା ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ, ଆମ ଭାରତୀୟମାନଙ୍କ ପାଇଁ। ସୋ ୟାଠୁ ଆଉ ଅଧିକ ଖୁସିର ଦିନ କହିପାରେ? ତ ସେଥିପାଇଁ ଅଧିକ କାମ ବି ଟିକେ ଥିଲା, ସେମିତି କିଛି ଇଏ ନାହିଁ। ତ ଓକେ, ଏବେ ତ ଆମର ନୂଆ ଘର ଗୋଟେ ହେଇସାରିଲାଣି, ଜହ୍ନ ମାମୁଁ ଏବେ ଆମର। ଆଉ ୟାଠୁ ଅଧିକ ଖୁସି ଖବର କ'ଣ ହେଇପାରେ? ତ ଚାଲ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ତଣ୍ଟି ପୁରା ମୋର ବସିଗଲାଣି, ନିଦ ଆସିଗଲାଣି, ଏବେ ଯିବି ଶୋଇବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ମଜାଦାର ମଜା ମସ୍ତି ସହିତ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.